ତ ସିଏ ମାନେ ସେପଟୁ କୋଉଠି ମାରି ଆଣି ସେ ପକେଇଛନ୍ତି ହେଲା। ତ କେତେ ଜଲ୍ଦି ଆମ ବଡ଼ିକୁ ଆମର ଏଠି ପୋଲିସ ହେଲା ମୁଣ୍ଡ ପୁରାଣ, ଏୟାରପୋର୍ଟ ଥାନା, ଜିଆରପି ଥାନା, ଏ ତାଙ୍କ ଭିତରେ ତାଙ୍କର ବିବାଦ ଯେଉଁ ତାଙ୍କ ଚାଲିଛି। ତାଙ୍କ ମନରେ ବି ଚିନ୍ତା ଅଛି କେମିତି ମୋ ସାନ ଭାଇଟାର ବଡ଼ିଟା ଇଏ କରୁ। କିନ୍ତୁ ଥାନା ବିବାଦରେ ତାଙ୍କ ବଡ଼ ବି ଘାଣ୍ଟି ହେଉଛନ୍ତି। କେତେଟା ତାଙ୍କ ପିଲା ବି ଯାଇଛନ୍ତି ଥାନାକୁ, ସେମାନେ ଆସୁଛନ୍ତି। ସେ କହିଲେ ଦେଖାଯାଉ କେତେବେଳେ ହେଉଛି। ଦିନ 12:30 ହେଇଗଲାଣି, ଯେତେବେଳେ ବଡ଼ି ପୋଷ୍ଟମର୍ଟମ ହେଇପାରିନି। ସିଏ ତାଙ୍କ ତ ଆଗରୁ କିଛି କାହା ସହ କିଛି ସତତା ନଥିଲା, କିଛି ନଥିଲା। ମୁଁ ସକାଳେ 8:30ରେ ଖବର ପାଇଲି। ଯାଇକି ଯାହା ଦେଖିଲୁ ଯେ ବଡ଼ି ଯେଉଁଭଳିଆ ଅବସ୍ଥା ପଡ଼ିଥିଲା, ସେ କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ନୁହଁ। ଟ୍ରେନ୍ ଆପଣ ଜାଣିଥିବେ, ଟ୍ରେନ୍ ଆକ୍ସିଡେଣ୍ଟ ବଡ଼ି ବାଡ଼ିବ ମାନେ ସେ ଗୋଟେ ଖଣ୍ଡିଆ ପୁରା ହେଇକି ଗୋଟେ ଛିଟକିକି ଇଏ ପଡ଼ିବ। ଯେ ସେ ଭାଇ ତାଙ୍କ ଡେଡ୍ ବଡ଼ି ମୋତେ ଭାଇଟା ଫୋନ୍ କରି କହିଲେ ଯେ ତାଙ୍କ ଡେଡ୍ ବଡ଼ି ପଡ଼ିଛି ଟ୍ରେନ୍ ଲାଇନ୍ରେ ପୂର୍ଣ୍ଣିମାଘାଟ ବ୍ରିଜ୍ ତଳେ। ଆମର 3 ଘଣ୍ଟା ହେଲାଣି ବଡ଼ି ରହିଲାଣି, ବଡ଼ି 3 ଘଣ୍ଟାରେ ବଡ଼ି ପଡ଼ିକି ରହିଲାଣି ହେଲା। ବଡ଼ି ସେଠୁ ଆସି ରେଲ୍ ଲାଇନ୍ ଆସିବାର 3 ଘଣ୍ଟା ହେଇଗଲାଣି। ତାଙ୍କ ବଡ଼ିରେ ଆଉ କୌଣସି ଏତେ ଆଘାତ ଲାଗିନି। ସେ ଛୁରୀ ଦାଗ କେତେଟା ଅଛି, ପିଠିରେ ଅଛି, ହାତରେ ବାଜିକି ଛୁରୀ ଦାଗ ଅଛି।
ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ, ପୁଣି ରକ୍ତ ରଞ୍ଜିତ ହେଲା ରାଜଧାନୀ। ନୂଆବର୍ଷ ଆରମ୍ଭରୁ ଦେଖାଗଲା ଖଣ୍ଡାର ଚୋଟ। ଇଏ ହେଉଛି ସେଇ ଜାଗା ଯେଉଁଠି ଆପଣ ଦେଖିପାରୁଥିବେ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଦୃଶ୍ୟ। ଏବଂ ସେ ଦୃଶ୍ୟରେ ବର୍ତ୍ତମାନ ଦେଖୁଥିବେ କିଛି ନା କିଛି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଆସିଛି ଏଇଆ ଯେ ଜଣେ ଯୁବକଙ୍କୁ ଖଣ୍ଡାରେ ହାଣିଛନ୍ତି, ହାଣିକି ହତ୍ୟା କରିଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେଇଛନ୍ତି। ଏବଂ ସିଧାସଳଖ ଗୋଟିଏ କଥା ସେମାନଙ୍କ ପରିବାର ଅଭିଯୋଗ ଅଛି ବା ସାଙ୍ଗସାଥି ଅଭିଯୋଗ କରୁଛନ୍ତି ଯେ କେଉଁଠି ନା କେଉଁଠି ତାଙ୍କୁ ହତ୍ୟା କରି ଟ୍ରେନ୍ ଲାଇନ୍ ଫିଙ୍ଗି ଦେବା ଫଳରେ ଯେତେବେଳେ ସେ ଥାନାକୁ ଯାଇକି ଅଭିଯୋଗ କରୁଛନ୍ତି, ଥାନାବାଲା ସିଧାସଳଖ ଶୁଣୁନାହାନ୍ତି ଏବଂ ସିଧାସଳଖ ସେ ଗୋଟିଏ କଥା କହୁଛନ୍ତି ଯେ ଜିଆର୍ପି ଥାନା ଅଣ୍ଡରରେ ଯାଉଛି, ଯେହେତୁ ଜିଆର୍ପି ବାଲା ସେ କେସ୍କୁ ରିସିଭ୍ କରିବେ। ଏହାର ଭିତରେ ବିବାଦ ଦୁଇଟି ବିବାଦ ମୁଣ୍ଡେଇଛି ଏବଂ ଶବ ସିଧାସଳଖ ଯେଉଁଠି କହୁଥିବେ ଯେଉଁ ଯୁବକର ହତ୍ୟାକାଣ୍ଡ ହେଇଛି, ଯେଉଁ ଯୁବକ ଜଣକ ପଡ଼ି ରହିଛନ୍ତି, ସେ ଯୁବକ ଜଣକ ମଧ୍ୟ ବର୍ତ୍ତମାନ ତାଙ୍କର ଯାହା ପୋଷ୍ଟମର୍ଟମ ହେବା କଥା ସେ ପୋଷ୍ଟମର୍ଟମ ହେଇପାରୁନାହିଁ। ଶବ ସେଇଭଳି ଅବସ୍ଥାରେ ପଡ଼ି ରହିଛି। ଇଏ ଏକ ପ୍ରକାର ଶବକୁ ଅସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସିଧାସଳଖ ଆମେ ତାଙ୍କ ସାଙ୍ଗ ଯିଏ ଅଛନ୍ତି ପ୍ରତିକ୍ରିୟା ନେବା, କ'ଣ ଘଟିଥିଲା, କାହିଁକି ଏମିତି ହତ୍ୟାକାଣ୍ଡ କଲେ, ତାଙ୍କ ପଛରେ କିଏ ଅଛି, ସିଧାସଳଖ ପ୍ରତିକ୍ରିୟା ନେବା।
ସେ ମୋ ହାପି, ସେ ମୋ ବଡ଼ ଭାଇ ଭଳିଆ ହେବେ, ସେ ମୋର ବର୍ଷ 2 ବର୍ଷ ବଡ଼ ହେବେ। ସିଏ ତାଙ୍କ ତ ଆଗରୁ କିଛି କାହା ସହ କିଛି ସତତା ନଥିଲା, କିଛି ନଥିଲା। ମୁଁ ସକାଳେ 8:30ରେ ଖବର ପାଇଲି ଯେ ସେ ଭାଇ ତାଙ୍କ ଡେଡ୍ ବଡ଼ି ମୋତେ ଭାଇଟା ଫୋନ୍ କରି କହିଲେ ଯେ ତାଙ୍କ ଡେଡ୍ ବଡ଼ି ପଡ଼ିଛି ଟ୍ରେନ୍ ଲାଇନ୍ରେ ପୂର୍ଣ୍ଣିମାଘାଟ ବ୍ରିଜ୍ ତଳେ। ତ ଆମେ ଦେଖିବାକୁ ଯାଇଥିଲୁ। ଆମେ ଯାଇକି ଯାହା ଦେଖିଲୁ ଯେ ବଡ଼ି ଯେଉଁଭଳିଆ ଅବସ୍ଥା ପଡ଼ିଥିଲା, ସେ କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ନୁହଁ। ଗୋଟେ ଟ୍ରେନ୍ ଆପଣ ଜାଣିଥିବେ, ଟ୍ରେନ୍ ଆକ୍ସିଡେଣ୍ଟ ବଡ଼ି ବାଡ଼ିବ ମାନେ ସେ ଗୋଟେ ଖଣ୍ଡିଆ ପୁରା ହେଇକି ଗୋଟେ ଛିଟକିକି ଇଏ ପଡ଼ିବ। ତାଙ୍କ ବଡ଼ିରେ ଆଉ କୌଣସି ଏତେ ଆଘାତ ଲାଗିନି। ସେ ଛୁରୀ ଦାଗ କେତେଟା ଅଛି, ପିଠିରେ ଅଛି, ହାତରେ ବାଜିକି ଛୁରୀ ଦାଗ ଅଛି। ବାକି ତାଙ୍କ ମୁହଁ ତାଙ୍କର ଡ୍ୟାମେଜ୍ ହେଇଛି। ତାଙ୍କ ମୁହଁ, ତା ମୁଣ୍ଡ, ପଛ ମୁଣ୍ଡ ଫାଟିଛି, ସାଇଡ଼୍ କାନ ଫାଟିଛି। ତା ମୁହଁଟା ସେମାନେ ଯିଏ ବି ସିଏ ଏଇଟା ହତ୍ୟା, ଏଇଟା ମାରିକି ଆଣି ସେ ପକେଇଛନ୍ତି। ଯିଏ ଭାବିବ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣ ବି ନିଜେ ବି ଜାଣିପାରିବେ ଏଇଟା ଟ୍ରେନ୍ ଆକ୍ସିଡେଣ୍ଟ ନୁହଁ ହେଲା। ତାଙ୍କ ସାଙ୍ଗ ଅଛି, ତାଙ୍କ ଯେଉଁମାନେ ସେଇ ଯେଉଁ ଅଛନ୍ତି, ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ବି ନିଜେ କହୁଛନ୍ତି ଆମେ ଦେଖିନୁ ମାନେ କିଛି ଏମିତି କିଛି ହେବାର ଏଠି ଇଏ ମାରିବାର। ତ ସିଏ ମାନେ ସେପଟୁ କୋଉଠି ମାରି ଆଣି ସେ ପକେଇଛନ୍ତି ହେଲା। ତ ଆମେ ବଡ଼ି ଖବର ପାଇକି ଆମେ ବଡ଼ି 9:30 10ଟା ଆମେ ବଡ଼ି ନେଇକି ଆସିଲେ। ଏବେ ଦିନ 12:30 ହେଇଗଲାଣି, କିନ୍ତୁ ବଡ଼ି ଏଯାଏଁ ପୋଷ୍ଟମର୍ଟମ ରୁମ୍କୁ ଯାଇପାରିନି। ଆମ ଆମ୍ବୁଲାନ୍ସ ଏମିତି ବଡ଼ି ଥୁଆ ହେଇକି ରହିଛି ହେଲା। ତ କେତେ ଜଲ୍ଦି ଆମ ବଡ଼ିକୁ ଆମର ଏଠି ପୋଲିସ ହେଲା ମୁଣ୍ଡ ପୁରାଣ, ଏୟାରପୋର୍ଟ ଥାନା, ଜିଆରପି ଥାନା, ଏ ତାଙ୍କ ଭିତରେ ତାଙ୍କର ବିବାଦ ଯେଉଁ ତାଙ୍କ ଚାଲିଛି ହେଲା। ସେ କେତେ ଜଲ୍ଦି ଆକୁ ସଲ୍ଭ କରିକି ଆମ ବଡ଼ିକୁ ଆମେ ପୋଷ୍ଟମର୍ଟମ ହେଲା ଆମେ ବି ଦେଖୁଛୁ ହେଲା। ପୂର୍ବରୁ ସେମିତି କିଛି ସଚେତନ ନଥିଲା। ସିଏ ଅଲଗା ଟାଇମ୍ ତାର ମୋର 7-8 ବର୍ଷ ସମ୍ପର୍କ, ସେ ମୋ ବଡ଼ ଭାଇ ଭଳିଆ ହେବେ ହେଲା। ସିଏ ଆମ ସାଙ୍ଗେ ସବୁବେଳେ ଭଲ ହେଲା। ତ ଆମେ କେଉଁଠି ଦେଖିନୁ ସେମିତି କେଉଁଠି ଗଣ୍ଡଗୋଳ କରିବା କିମ୍ବା ଇଏ କରିବା, ସେମିତି ଆମେ କିଛି ଖବର ପାଇନୁ ହେଲା। ତ ଆମେ ପ୍ରଥମେ ଏମିତି ହଠାତ୍ ଆମେ ଶୁଣି ଆମେ ବି ଗୋଟେ ସକ୍ ହେଇଛୁ ଯେ ସେ ତାକୁ କିଏ ମାରିଲା, କ'ଣ କଲା, ସେ ଭଗବାନ ଜାଣିଥିବେ ହେଲା। ତ କେତେ ଜଲ୍ଦି ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରିକି ଟିକେ ଜଲ୍ଦି ସେ ଆମ ବଡ଼ି ପୋଷ୍ଟମର୍ଟମ କରୁ ହେଲା। ତାପରେ ଆମର ସେ ହତ୍ୟା ପଛରେ କିଏ କିଏ ଅଛନ୍ତି, କ'ଣ ଅଛନ୍ତି, ସେଟା ପୋଲିସ ହିଁ ଖୋଜିକି କାଢ଼ିପାରିବ। କାଲି ସେ କାହା ସାଙ୍ଗେ ଭୋଜି କରୁଥିଲା, କେଉଁଠି ଥିଲା, ତା ଫୋନ୍ ବି ତା ପାଖରେ ନଥିଲା। ସେ ଫୋନ୍ ବି କିଏ ପାଇଛନ୍ତି କି ନ ପାଇଛନ୍ତି ଆମେ ଜାଣିନୁ ହେଲା। ସେ ଫୋନ୍ ତା କାହାକୁ ଫୋନ୍ କରିଥିଲା, ସବୁ ଜିନିଷ ଖୋଳତାଡ଼ ହେଲେ ହିଁ ଜଣାପଡ଼ିବ କିଏ ଏଇ ଘଟଣା ପଛରେ କିଏ ଅଛି, ସବୁ ଜଣାପଡ଼ିବ।
ବର୍ତ୍ତମାନ ଆପଣ ଯେଉଁ ସାଙ୍ଗ ଯେଉଁ କହୁଛନ୍ତି ଆପଣ ବଡ଼ ଭାଇ ହିସାବରେ ଯେଉଁ ଭୋଜି ଭାତ କରୁଥିଲେ, ସେ ବିଷୟରେ ଆପଣ ଖବର?
ଆଜ୍ଞା। ସେ ଭୋଜି ଭାତ ସେ ଆମକୁ ଖବର ନଥିଲା, କିନ୍ତୁ ତା ସାଙ୍ଗ ସେଠି ଯେଉଁ ପିଲାମାନେ ଆସିଥିଲେ ଯେଉଁ ବଡ଼ି ପାଖକୁ, ସେଇମାନେ କହିବା ଅନୁସାରେ ସିଏ ଆମକୁ କହି ସେ କହୁଛନ୍ତି ଆମେ ତାଙ୍କୁ ରାତି 10ଟା 11ଟା ଦେଖିଥିଲୁ। ତାପରେ ସେ କୁଆଡ଼େ ଗଲା, କହୁଥିଲା ଭୋଜି କରୁଛି ବୋଲି, କେଉଁଠି ଭୋଜି କଲେ। କିନ୍ତୁ ସିଏ କିନ୍ତୁ ଅଲଗା ପିଲା ବି ଯେଟା କହୁଛନ୍ତି କାଲି କିଛି ଭୋଜି ହେଉନଥିଲା। ତ କିଏ ସତ କହୁଛି, କିଏ ମିଛ କହୁଛି, ୟା ଭିତରେ ଆମେ ବି ଜାଣିପାରୁନୁ। ଏଇଟା ପୋଲିସ ପୋଲିସ ସେମିତି କିଛି ତାର ତାରି ସାଙ୍ଗ ଯେଉଁମାନେ ସେମାନେ କଣ୍ଟିନ୍ୟୁ ମିଶୁଥିଲା, ସବୁଦିନ ରହୁଥିଲା ତାଙ୍କ ସାଙ୍ଗରେ, ସେମାନେ ତ କହୁଛନ୍ତି କାହା ସାଙ୍ଗେ ସତତା ନଥିଲା।
ପୂର୍ବରୁ କ'ଣ ଶତ୍ରୁତା ଥିଲା?
ସେ କାଲି ଭଲରେ ଆସିଲା, ଭଲରେ ଆମ ସାଙ୍ଗେ କଥା ହେଲା, ଦେଖା ହେଲା, ଗଲା। ତାପରେ କ'ଣ ହେଇଛି ସେଟା ସେମାନେ ଜାଣିଥିବେ। ସେଟା ଯିଏ ମଲା ସିଏ ତା ଇଏଟା ସେ ନେଇକି ଗଲା। ତ
ବିବାଦକୁ ନେଇକି ଶବ ପଡ଼ି ରହିଛି।
ଥାନା ବିବାଦ ଭାଇ, ଆମେ ଦିନ 9:30 10ଟା ଆମେ ବଡ଼ି ଆଣି ଆମେ ପହଞ୍ଚିଲୁଣି। ତା ପୂର୍ବରୁ ସେମାନେ ଯାଇଥିଲେ ଥାନା ଏଫଆଇଆର୍ ଦେବା ପାଇଁ। ତ ଥାନା ବାଲା, ଜିଆରପି ଥାନା, ଆମର ଏୟାରପୋର୍ଟ ଥାନା, ତାଙ୍କ ଭିତରେ ବିବାଦ ତାଙ୍କ ଚାଲି ରହିଛି ହେଲା। ସିଏ କହୁଛି ଆମେ ଟେକ୍ ଓଭର କରିବୁ, ସିଏ କିଏ ଟେକ୍ ଓଭର କରିବ ସେଇଟା ସିଏ ଜାଣିଥିବେ ହେଲା। ସେଇଟା ତାଙ୍କ ଭିତରେ କୋଉ ଜିନିଷ ରହିବା କଥା ଯେ ଯେଟା ଯେହେତୁ ରେଲୱେରେ ମିଳୁଛି, ହଁ ଜିଆରପି ପୁରିବା କଥା କି ଏୟାରପୋର୍ଟ ଯେଉଁ ଲୋକାଲ ଥାନା ନେବା କଥା, ସେଇଟା କିନ୍ତୁ ସେମାନେ କିଛି କହୁନାହାନ୍ତି ହେଲା। ସେ ଆମେ ସେଇ ତାଙ୍କ ବିବାଦ ପାଇଁ ଆମ ବଡ଼ି ଏଯାଏଁ ଆମ ପଡ଼ି ରହିଛି, ପୋଷ୍ଟମର୍ଟମ ହେଇପାରୁନି ହେଲା। ତା ପଛରେ ଅଲଗା ବଡ଼ି ଅଛି, ପୋଷ୍ଟମର୍ଟମ ହେଇଗଲାଣି। କିନ୍ତୁ ଆମ ବଡ଼ି ସେମିତି ଆମର ଆମ୍ବୁଲାନ୍ସ ଥୁଆ ହେଇଛି। ଆମର 3 ଘଣ୍ଟା ହେଲାଣି ବଡ଼ି ରହିଲାଣି, ବଡ଼ି 3 ଘଣ୍ଟା ବଡ଼ି ପଡ଼ିକି ରହିଲାଣି। ହେଲା, ବଡ଼ି ସେଠୁ ଆସି ରେଳ ଲାଇନ୍ ଆସିବାର 3 ଘଣ୍ଟା ହେଇଗଲାଣି। ତାଙ୍କ ପରିବାର, ତା ବାପା ତ ତାଙ୍କ ନାହାନ୍ତି, ତା ମା ଅଛନ୍ତି, ତାଙ୍କ ବଡ଼ ଭାଇ ଜଣେ ଅଛି, ତାଙ୍କ ଭଉଣୀ ଥିଲା, ତାଙ୍କ ଭଉଣୀ ମ୍ୟାରେଜ୍ କରିଛନ୍ତି, ମାସେ 2 ମାସ ମ୍ୟାରେଜ୍ କରିଛନ୍ତି। ତାଙ୍କ ଭଉଣୀ, ବଡ଼ ଭାଇ, ସେ ବଡ଼ ଭାଇ ସେ ଆଇଛନ୍ତି, ସେ ଥାନା ଦ୍ୱାରସ୍ଥ ହୋଇଛନ୍ତି। ହେଲା, ତାଙ୍କ ମନରେ ବି ଚିନ୍ତା ଅଛି କେମିତି ମୋ ସାନ ଭାଇଟାର ବଡ଼ିଟା ଇଏ କରୁ, କିନ୍ତୁ ଥାନା ବିବାଦରେ ତାଙ୍କ ବଡ଼ ଭାଇ ଘାଣ୍ଟି ହେଉଛନ୍ତି। କେତେଟା ତାଙ୍କ ପିଲା ବି ଯାଇଛନ୍ତି ଥାନାକୁ, ସେମାନେ ଆସୁଛନ୍ତି। ସେ କହିଲେ ଦେଖାଯାଉ କେତେବେଳେ ହେଉଛି। ଦିନ 12:30 ହେଇଗଲାଣି, ଯେତେବେଳେ ବଡ଼ି ପୋଷ୍ଟମର୍ଟମ ହେଇପାରିନି। କେତେ ଜଲ୍ଦି ହେଇପାରିବ ଦେଖାଯିବ। ଆଉ
ଭୋଜି ଭାତ ଯୋଗୁଁ କିଛି ନିଶାସକ୍ତ ଅବସ୍ଥାରେ
ଯେଉଁମାନେ ତାଙ୍କୁ କାଲି ରାତିରେ ଯେଉଁ ଦେଖିଥିଲେ, କାଲି ମିଶିଥିଲେ, ଫଟୋ ଉଠାଇଥିଲେ ଯେଉଁମାନେ, ସେମାନେ କହୁଛନ୍ତି ସିଏ ଆମ ପାଖକୁ ଆସିଥିଲା, ଆମ ସାଙ୍ଗେ ଦେଖା ହେଇଗଲା, ତାପରେ ଭୋଜି ଭାତ କରିବା ସେ କିଛି କହୁନଥିଲେ, ଆମକୁ କହିଲା ଭୋଜି ହେଉଛି ବୋଲି, କିନ୍ତୁ ଅଲଗା ପିଲା କହୁଛନ୍ତି। ମୁଁ କାଲି ସକାଳେ ତାଙ୍କ ଦେଖା ହେଇଥିଲି, ସକାଳେ ମନ୍ଦିର, ଲିଙ୍ଗା ମନ୍ଦିର ପାଖରେ ଦେଖା ହେଇଥିଲା। ତାପରେ ମୁଁ ଆଉ ମୋ କଥା ହେଇନି ଆଉ। ତାପରେ ମୁଁ ସକାଳେ ହଠାତ୍ ସକାଳ 8ଟା 8:30 ବେଳେ ମୁଁ ଖବର ପାଇଲି ଯେ ଯେନ୍ତା ବଡ଼ି ପଡ଼ିକି ରହିଛି ଟ୍ରେନ୍ ଲାଇନ୍ରେ।
ଦେଖିଥିଲେ କୋଉ ଜାଗାରେ ଦାଗ ଅଛି?
ଦାଗ ଅଛି ତାର ଏଇ ପିଠି ପଛରେ ଦାଗ ଅଛି, ହାତ ପାଖରେ, ବାକି ସବୁ ତାର ଖଣ୍ଡିଆ ଖାବରା ହେଇ। ଟ୍ରେନ୍ ଲାଇନ୍ କଟିନି। ଆପଣ ନିଜେ ଜାଣିଥିବେ, ଟ୍ରେନ୍ ଲାଇନ୍ ଗୋଟେ କଟି ପଡ଼ିବ, ଗୋଟେ ଟ୍ରେନ୍ ବାଡ଼େଇବ ମାନେ ସେ ଗୋଟେ ଛିଟିକି କିଛି ଗୋଟେ ଦୂରରେ ପଡ଼ିବ କି ଆପଣ କିଛି ଗୋଟେ ଡ୍ୟାମେଜ୍ ହେଇଯିବ। ତାର ଓନ୍ଲି ତାର ମୁହଁ ହିଁ ଡ୍ୟାମେଜ୍ ହେଇଛି, ଆଉ କିଛି ଡ୍ୟାମେଜ୍ ହେଇନି।
ଏୟାରପୋର୍ଟ ଥାନାରେ ଆପଣଙ୍କର ଲିଙ୍ଗରାଜ ଥାନା ଯାଉଛି, ଆପଣ ଏୟାରପୋର୍ଟ ଥାନା କଥା କହୁଛନ୍ତି ଆପଣ, ଯେହେତୁ ତାଙ୍କର
ନା, ତାଙ୍କ ଘର ଓଲ୍ଡ ଟାଉନ୍, କିନ୍ତୁ ବଡି ଯେଉଁ ଜାଗାରେ ମିଳିଛି ସେଟା ଏୟାରପୋର୍ଟ ଥାନା ଅଣ୍ଡରରେ ହିଁ ଯାଉଛି। ତାଙ୍କ ବଡି ଯେଉଁ ଜାଗାରେ ମିଳିଛି ସେଟା ଏୟାରପୋର୍ଟ ଥାନା ଅଣ୍ଡରରେ ଯାଉଛି। ତାଙ୍କ ଘରଟା ସିନା ଓଲ୍ଡ ଟାଉନ୍ ଅଣ୍ଡରରେ ଯାଉଛି, କିନ୍ତୁ ତାଙ୍କ ବଡି ଯେଉଁଠି ମିଳିଛି ସେଟା ଲିଙ୍ଗରାଜ ଥାନା ଅଣ୍ଡରରେ ଯାଉଛି।
ସୀମା ବିବାଦକୁ ନେଇ ବର୍ତ୍ତମାନ ଶବଟି ପାଖାପାଖି 3 ଘଣ୍ଟା ହେଲା ପଡ଼ି ରହିଛି। ଘର ହେଉଛି ଓଲ୍ଡ ଟାଉନ୍, କିନ୍ତୁ ଶବ ଯେଉଁଠୁ ଉଦ୍ଧାର କରାଗଲା ସେ ଶବଟି ଜିଆର୍ପି ଥାନା ଅଣ୍ଡରରେ ଯାଉଛି ବା ଏୟାରପୋର୍ଟ ଥାନା ଅଣ୍ଡରରେ ଯାଉଛି। ଯେତେବେଳେ ଘର ଲୋକ ଅଭିଯୋଗ କରୁଛନ୍ତି ଏୟାରପୋର୍ଟ ଥାନା ଅଧୀନରେ, କିନ୍ତୁ ସିଧାସଳଖ ଏୟାରପୋର୍ଟ ଥାନା କେଉଁଠି ନା କେଉଁଠି ମନା କରୁଛନ୍ତି ଯେ ସେ ଜିଆର୍ପି ଥାନା ଅଧୀନ ଯାଉଛି, ଜିଆର୍ପି ବାଲା ବର୍ତ୍ତମାନ ତଦନ୍ତ କରିବେ। ଏହା ଭିତରେ 2 ଘଣ୍ଟା ହେଲା ପାଖାପାଖି ଶବ ପଡ଼ି ରହିଛି ଏବଂ ଏହା ଭିତରେ ଘର ଲୋକ ଏ ଥାନାରୁ ସେ ଥାନାକୁ ଦୌଡ଼ୁଛନ୍ତି, ସେ ଥାନାରୁ ଏ ଥାନାକୁ ଦୌଡ଼ୁଛନ୍ତି, କିନ୍ତୁ ଶବ ବର୍ତ୍ତମାନ ଶବ ପୋଷ୍ଟମର୍ଟମ ହୋଇପାରୁନାହିଁ। ଏବଂ ଗୋଟିଏ କଥା କହି ରଖିବୁ ଯେ ନୂଆ ବର୍ଷ ପାଇଁ ସେଲିବ୍ରେଟ୍ କରୁଥିଲେ, ସାଙ୍ଗସାଥିଙ୍କ ସହିତ ଭୋଜିଭାତ କରିଥିଲେ, ଖୁସି ମନାଉଥିଲେ। କେଉଁଠି ନା କେଉଁଠି ରାତିରେ ଘଟଣା, ସକାଳେ ଦେଖିଲା ବେଳକୁ ଘରକୁ ଫୋନ୍ ଆସୁଛି ଯେ ଆପଣଙ୍କ ପୁଅ ମୃତ୍ୟୁବରଣ କରିଛନ୍ତି, ଆପଣଙ୍କ ପୁଅର ଡେଡ୍ ବଡି ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସାଙ୍ଗ ତାଙ୍କର ଯେଉଁ ସାଙ୍ଗ ଅଭିଯୋଗ କରୁଛନ୍ତି ଯେ ସେ ସେଭଳିଆ ପିଲା ନୁହଁ, ଭଲ ପିଲା ଥିଲେ। ସକାଳେ କହିଲେ ମୁଁ ଭୋଜି ଭାତ ଅଛି, କିନ୍ତୁ ସନ୍ଧ୍ୟାବେଳେ ଯିଏ ତାଙ୍କ ସହିତ ଭୋଜି ଭାତରେ ମିଶିଥିଲେ ସେମାନେ କିନ୍ତୁ ମନା କରୁଛନ୍ତି ଯେ ଆମ ସହିତ ସେ ଫଟୋ ଉଠେଇକି ପଳେଇଛନ୍ତି। ୟା ଭିତରେ ଅନେକ କଥା ଆସୁଛି, ସନ୍ଦେହ ଆସୁଛି ଯେ ପ୍ରକୃତରେ ଏଇ ହତ୍ୟା ନା ଆତ୍ମହତ୍ୟା। ଯଦି ହତ୍ୟା କରିଛନ୍ତି ତାହେଲେ କିଏ ତାଙ୍କୁ ହତ୍ୟା କରିଛି ଏବଂ ଯଦି ହତ୍ୟା କରିଛନ୍ତି ତାହେଲେ କାହିଁକି ହତ୍ୟା କରିଛନ୍ତି? ଇଏ ଅନେକ ଗୁଡ଼ିଏ ସନ୍ଦେହ ସୃଷ୍ଟି ହେଉଛି। ପ୍ରକୃତରେ ସନ୍ଦେହକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଭିତରେ ପ୍ରକୃତରେ ସତ୍ୟ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଭାସ୍କର ଲାଇଭ୍।